ନିଜ ଘରେ ପଶି ହାଇଦ୍ରାବାଦକୁ ହରାଇଲା ଆରସିବି। ଶକ୍ତିଶାଳୀ ଟିମ୍କୁ 35 ରନରେ ହରାଇଲା ଆରସିବି। ପାଟିଦାର ଏବଂ କୋହଲିଙ୍କ ତୁଫାନୀ ବ୍ୟାଟିଂ। ଆରସିବି ଜିତିବା ପରେ କ୍ୱାଲିଫାୟର ଆଶା ହେଲା ଉଜ୍ଜୀବିତ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଟାଟା ଆଇପିଏଲ୍ 2024ର 41ତମ ମୁକାବିଲାରେ ହାଇଦ୍ରାବାଦ ଏବଂ ବାଙ୍ଗାଲୋର ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଦଳର ଅଧିନାୟକ ଫାଫ ଡୁପ୍ଲେସିସ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 206 ରନ୍ ସଂଗ୍ରହ କରିଥିଲା। ରନ୍ ମେସିନ୍ ବିରାଟ କୋହଲି 51, ରଜତ ପାଟିଦାର 50 ରନ୍ ବଳରେ ବିଶାଳ ରନ୍ ସ୍କୋର କରିଥିଲା ଆରସିବି। ଏହାର ଜବାବରେ ହାଇଦ୍ରାବାଦ ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିଥିଲା। ହାଇଦ୍ରାବାଦର କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ତେଣୁ ଏହି ମ୍ୟାଚ୍ଟି ଆରସିବି 35 ରନ୍ରେ ବିଜୟ ଲାଭ କଲା।